କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଜଲାପୁଟ ଗାଁରେ ପୋଲିସ ଭ୍ୟାନକୁ ଗୁଳିମାଡ଼। ଏଥିରେ ମାଛକୁଣ୍ଡ ଥାନା ଏଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ତାଙ୍କ ବେକରେ ଗୁଳି ବାଜିଥିବାରୁ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଛକୁଣ୍ଡ ଥାନା ପୋଲିସ ଗତକାଲି ରାତିରେ ପାଟ୍ରୋଲିଂ ସାରି ଜଲାପୁଟରୁ ଫେରିବା ବେଳେ ପୋଲିସ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିଲା। ଭ୍ୟାନରେ ଚାରିଟି ଗୁଳି ବାଜିଛି। ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଏବେ ଦେଖିପାରୁଛନ୍ତି ସ୍କ୍ରିନରେ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଜଲାପୁଟ ଗାଁରେ ପୋଲିସ ଭ୍ୟାନକୁ ଗୁଳିମାଡ଼। ଏଥିରେ ମାଛକୁଣ୍ଡ ଥାନା ଏଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ତାଙ୍କ ବେକରେ ଗୁଳି ବାଜିଥିବାରୁ ସେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଛକୁଣ୍ଡ ଥାନା ପୋଲିସ ଗତକାଲି ରାତିରେ ପାଟ୍ରୋଲିଂ ସାରି ଜଲାପୁଟରୁ ଫେରିବା ବେଳେ ପୋଲିସ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିଲା। ଭ୍ୟାନରେ ଚାରିଟି ଗୁଳି ବାଜିଛି। ଏହି ଘଟଣା ପଛରେ ମାଓବାଦୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଓଟିଭି ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପ୍ରଥମ ଚିତ୍ର କେବଳ ଓଟିଭିରେ ଆପଣମାନେ ଦେଖିପାରୁଛନ୍ତି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଜଲାପୁଟ ଗାଁରେ ପୋଲିସ ଭ୍ୟାନ ଉପରକୁ ଗୁଳିମାଡ଼ ହୋଇଛି। ତ ଆମ ପ୍ରତିନିଧି ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ଜଗଜୀବନ। ଜଗଜୀବନ, ଜାଣିବାକୁ ଚାହିଁବୁ ଯେ ଇଏ ଘଟଣା ଯୋଉ ଘଟିଛି, ୟା ପଛରେ ମାଓବାଦୀଙ୍କ ହାତ ଥିବା ଗୋଟେ ପ୍ରକାର ସ୍ପଷ୍ଟ, ଏବଂ କେବଳ ପ୍ରଦୀପ ନାୟକ ଯିଏ ରହିଛନ୍ତି ଏଏସ୍ଆଇ, ସିଏ ଆହତ ହୋଇଛନ୍ତି ନା ନାହିଁ? ଭ୍ୟାନରେ ଆଉ କିଏ ଥିଲେ ଏବଂ ତାଙ୍କ ଦେହରେ ମଧ୍ୟ ଗୁଳି ବାଜିଛି?
ହଁ ରାଜଶ୍ରୀ, ଗତକାଲି ରାତ୍ର ପ୍ରାୟ 11 ଘଣ୍ଟା ସମୟରେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ମାଛକୁଣ୍ଡ ଥାନାର ଯୋଉଟା ଜଲାପୁଟ ଫାଣ୍ଡି ଅଛି, ସେ ଅଞ୍ଚଳରେ ମାଛକୁଣ୍ଡ ପୋଲିସ ଥାନା ଅଧିକାରୀଙ୍କର ଯୋଉ ବିମଳ କୁମାର ମହଲିଙ୍କ ନେତୃତ୍ୱରେ ଏକ 5 ଜଣିଆ ଦଳ ପେଟ୍ରୋଲିଂ କରିବାକୁ ଯାଉଥିଲେ। ଲମତାପୁଟରୁ ବାହାରିକି ସେ ଜଲାପୁଟ ଅଞ୍ଚଳକୁ ଯାଇଥିଲେ। ତ ଜଲାପୁଟ ଅଞ୍ଚଳ ପେଟ୍ରୋଲ କରି ଫେରୁଥିବା ସମୟରେ ପୋଲିସ ଭ୍ୟାନ ଉପରେ ଗୁଳି ବର୍ଷଣ କରାଯାଇଛି, ଯୋଉଟା କି ଜଣେ ଏଏସ୍ଆଇ ସେକେଣ୍ଡ ଅଫିସର କୁହାଯାଉଛି ପ୍ରଦୀପ ନାୟକ, ସେ ଆହତ ହେଇଛନ୍ତି। ତାଙ୍କୁ ଆହତ ଅବସ୍ଥାରେ ପ୍ରଥମେ ଲମତାପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା କରାଯାଇଥିଲା, ତାପରେ କୋରାପୁଟକୁ ସ୍ଥାନାନ୍ତର କରିଛନ୍ତି। ତ ଏଇ ପେଟ୍ରୋଲିଂ ସମୟରେ ଲମତାପୁଟ ଥାନା ଅଧିକାରୀ ଥିଲେ।
ଇଏ ଜଗଜୀବନ, ପାଖାପାଖି ସମୟ କେତେବେଳେ ହେଇଥିଲା ଯେତେବେଳେ ଇଏ ଗୁଳି ଫୁଟିଲା ଗାଡ଼ି ଉପରକୁ?
ରାତ୍ର ପ୍ରାୟ 11ଟା ଅଧେରେ ଏ ଘଟଣା ଘଟିଛି। ଯେହେତୁ ପେଟ୍ରୋଲିଂ ସମୟରେ ମାଛକୁଣ୍ଡ ଥାନା ଅଧିକାରୀ, ଲମତାପୁଟ ଥାନା ଅଧିକାରୀ ଆଉ ଜଲାପୁଟ ଥାନା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଦଳ ଜଲାପୁଟ ଅଞ୍ଚଳକୁ ପେଟ୍ରୋଲିଂ କରି ଯାଉଥିଲେ।
ଓକେ, ଇଏ କେତେ ରାଉଣ୍ଡ ଗୁଳି ଫୁଟିଥିଲା ଜଗଜୀବନ, ଜାଣିବାକୁ ଚାହିଁବେ, ଏବଂ ପ୍ରଦୀପ ନାୟକଙ୍କ ଛଡ଼ା ଆଉ କିଏ ମଧ୍ୟ ଆହତ ହୋଇଛନ୍ତି କି?
ଯେହେତୁ ଏଇଟା ମାଓ ସେଟା
ଭ୍ୟାନରେ କେତେ ଜଣ ଥିଲେ?
ଭ୍ୟାନରେ ଥିଲେ ମାଛକୁଣ୍ଡ ଥାନା ଅଧିକାରୀ, ଲମତାପୁଟ ଥାନା ଅଧିକାରୀ ଓ ଜଲାପୁଟ ଥାନା ଅଧିକାରୀଙ୍କ ସମେତ ଅନ୍ୟମାନେ ମଧ୍ୟ ଥିଲେ, କନେଷ୍ଟବଳ ଗୁଡାକ ଥିଲେ। ଯେହେତୁ ପ୍ରଦୀପ ନାୟକଙ୍କ ଉପରେ ଗୁଳିଟା ବାଜିଛି, ବେକରେ ବାଜିଛି, ସେ ବର୍ତ୍ତମାନ ଆହତ ଅଛନ୍ତି। ତା ସହିତ ଗାଡିରେ ମଧ୍ୟ ଗୁଳି ବାଜିଛି, 4, 5ରୁ 6 ରାଉଣ୍ଡ ଗୁଳି ବାଜିଥିବା ପୋଲିସ ସନ୍ଦେହ କରୁଛି। ଯେହେତୁ ଏଇଟା ମାଓବାଦୀଙ୍କର ଘଟଣା ହେଇପାରେ ବୋଲି କହୁଛନ୍ତି ସେମାନେ। ଯେହେତୁ ଏ ଜଲାପୁଟ ଅଞ୍ଚଳ ଏକ ମାଓ ଅଞ୍ଚଳ ହୋଇଥିବାରୁ।
ଛାନଭିନ ଏବଂ ଯାଞ୍ଚ ପରେ ହିଁ ପ୍ରକୃତ ଘଟଣା ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଜଗଜୀବନ। ଜଗଜୀବନ କାଚିମ ଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଜଲାପୁଟ ଗାଁରେ ପୋଲିସ ଭ୍ୟାନକୁ ଗୁଳିମାଡ଼ ହୋଇଛି, ତା ଉପରେ ଆମେ ଯାହା ଅପଡେଟ୍ ଶୁଣୁଥିଲେ, ଏଥିରେ ମାଛକୁଣ୍ଡ ଥାନାର ଏଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ତେବେ ସେ ଭ୍ୟାନରେ ଲମତାପୁଟର ଥାନାଧିକାରୀ ମଧ୍ୟ ଥିଲେ, ମାଛକୁଣ୍ଡାର ଥାନାଧିକାରୀ ମଧ୍ୟ ଥିଲେ ଏବଂ ଏଏସ୍ଆଇ ପ୍ରଦୀପ ନାୟକଙ୍କୁ ବେକରେ ଗୁଳି ବାଜିଛି, ଯାହାଦ୍ୱାରା ସେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଛକୁଣ୍ଡ ଥାନା ପୋଲିସ ଗତକାଲି ରାତିରେ ପାଟ୍ରୋଲିଂ ସାରି ଜଲାପୁଟରୁ ଫେରିବା ବେଳେ ପୋଲିସ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିଲା ଏବଂ କୁହାଯାଉଛି ୟା ପଛରେ ମାଓବାଦୀଙ୍କର ହାତ ରହିଛି, ଯାହାକି ସନ୍ଦେହ କରାଯାଉଛି। ପାଖାପାଖି ଚାରିଟି ଗୁଳି ବାଜିଛି। ଆପଣ ଓଟିଭିର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି।